ଗାଁରେ ଜଣେ ନର୍ମଦା ନାମକ ବୁଢ଼ୀ ଜେଜେମା ରହୁଥିଲେ। ନର୍ମଦାକୁ ତାର ପୁଅ ଏବଂ ବୋହୂ ନିଜର ନାତି ରିଙ୍କୁ ସହିତ ଗାଁରେ ଛାଡ଼ି ଦେଇଥିଲେ। ଗୋଟେ ବର୍ଷ ବିତି ସାରିଥିଲା, ଆଉ ନର୍ମଦା ପାଖରେ ଏବେ ଘରେ କିଛି ମଧ୍ୟ ଖାଇବା ପାଇଁ ବଞ୍ଚି ନଥିଲା। ଏହା ଦିନକର କଥା ଅଟେ, ଯେବେ ନର୍ମଦା ରିଙ୍କୁ ସହିତ ନିର୍ମଳା ପାଖକୁ କିଛି ଖାଇବା ପାଇଁ ମାଗିବାକୁ ଯାଏ। ଆରେ ନିର୍ମଳା, ଆରେ ଓ ନିର୍ମଳା, ଶୁଣୁଛ? କଣ ହେଲା ସକାଳୁ ସକାଳୁ? କ୍ଷମା କରିଦିଅ ଭଉଣୀ, କିନ୍ତୁ ନାତି ବହୁତ ଭୋକରେ ଅଛି। ଯଦି କିଛି ଖାଇବା ରୋଷେଇ କରିଥିବ, ବାସ୍ ପୁଅ ପାଇଁ କିଛି ଖାଇବାକୁ ଦେଇଦିଅ। ସକାଳ ଏବେ ହିଁ ହେଇନି, ଭିକାରୀ ପ୍ରଥମରୁ ହିଁ ଆସିଗଲେ। ତତେ କେତେ ଥର ମୁଁ କହିଛି ଯେ ତୋ ପୁଅ ତ ତତେ ଛାଡ଼ି ଦେଇ ଚାଲିଗଲେ, ଆଉ ନିଜର ସ୍ତ୍ରୀକୁ ସାଙ୍ଗରେ ନେଇ ଚାଲିଗଲେ। ଏବେ ପୁରା ଗାଁ ତମର କଣ ବୋଝ ବୋହିବ କି? ନିର୍ମଳା, ଶୁଣ ତ। ନର୍ମଦା ଆଉ କିଛି କହିପାରିଥାନ୍ତା, ତା ପୂର୍ବରୁ ହିଁ ନିର୍ମଳା ନିଜ ଘରର କବାଟ ବନ୍ଦ କରିଦିଏ। ନର୍ମଦାର ଆଖିରେ ଲୁହ ଆସିଯାଏ। ତମେ ଜମା କାନ୍ଦନି ଜେଜେମା, ଯେବେ ମୁଁ ବଡ଼ ହେଇଯିବି ତେବେ ବହୁତ ଗୁଡ଼ିଏ ପଇସା ରୋଜଗାର କରିବି, ଯଦ୍ୱାରା ତମକୁ କାହା କଥା ଶୁଣିବାକୁ ପଡ଼ିବନି। ଆରେ ତୁ ତ ମୋର ଗେହ୍ଲା ପୁଅ। ଏବେ ଚାଲେ, ଆଉ କିଛି ଦୂରକୁ ଯିବାର ଅଛି, ପ୍ରଧାନ ବାବୁଙ୍କ ଘରକୁ। ନର୍ମଦା ଏବଂ ରିଙ୍କୁ ପ୍ରଧାନ ବାବୁଙ୍କ ଘର ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ପ୍ରଧାନ ଘର ବାହାରେ ଖଟ ଉପରେ ବସି ରହିଥିଲା।
ପ୍ରଣାମ ମାଉସୀ।
ଖୁସିରେ ରୁହ ଭୋଲୁ, ମୋ କହିବା ଅର୍ଥ ପ୍ରଧାନ ବାବୁ।
ଆରେ ମାଉସୀ, ମୁଁ ତ ଆପଣଙ୍କର ଭୋଲୁ ହିଁ ଅଟେ। କଣ କାମ ଅଛି ଏହା କୁହନ୍ତୁ।
ତମକୁ ଦେଖୁଛି ତ ମତେ ମୋର ପୁଅ ମନେ ପଡ଼ିଯାଉଛି।
ପୁଅ ହିଁ ଭାବନ୍ତୁ ଆଉ କହନ୍ତୁ ମତେ, ମୁଁ କଣ କରିପାରିବି ଆପଣଙ୍କ ପାଇଁ?
ତମେ ତ ଜାଣିଛ, ମୋର ପୁଅ ପୁରା ଜମି ବିକ୍ରି କରିଦେଇ ଚାଲିଗଲା। ଆଉ ଏବେ ପରିସ୍ଥିତି ଏପରି ହେଲାଣି ଯେ ଘରେ ଅନ୍ନର ଗୋଟିଏ ଦାନା ମଧ୍ୟ ନାହିଁ। ନିର୍ମଳା ମଧ୍ୟ ସାହାଯ୍ୟ କରିବାକୁ ମନା କରିଦେଲା। ଏଥିପାଇଁ ମୁଁ ଏଠାକୁ ଚାଲି ଆସିଲି। ପୁଅକୁ ଭୋକ ଲାଗୁଛି, ତମେ ୟା ପାଇଁ କିଛି ଭୋଜନ ଦେଇଦିଅ।
ଏହା ବି କିଛି କହିବାର କଥା ମାଉସୀ? ଆପଣ ଯେବେ ଚାହିଁବେ ମୋଠୁ ଖାଇବାକୁ ନେଇଯାଆନ୍ତୁ, ଆଉ ବାକିର ରାସନ ମୁଁ ଆପଣଙ୍କୁ ପହଞ୍ଚାଇ ଦେଉଥିବି। ଠିକ ଅଛି?
ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଥିଲି ଯେଉଁ ସଉଦା ତମେ ମତେ ଦବ, ସେଥିରେ ମୁଁ ଡାଲ ମଖନୀର ଠେଲା ଲଗେଇଦେବି, ଯଦ୍ୱାରା ତମ ଉପରେ ବୋଝ ହେଇପାରିବନି ସବୁ ମାସରେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମାଉସୀ, ମୁଁ କାଲି ହିଁ ସବୁ ବ୍ୟବସ୍ଥା କରି ଆପଣଙ୍କ ଘରକୁ ପହଞ୍ଚାଇ ଦେବି।
ପ୍ରଧାନ ନର୍ମଦାକୁ ଡବାରେ ଖାଇବା ଆଣି ଦେଇଦିଏ। ନର୍ମଦା ଏବଂ ରିଙ୍କୁ ନିଜ ଘର ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ନେ ପୁଅ, ଭଲରେ ଖାଇଦେ। ଏବେ ଯେବେ ପ୍ରଧାନ ବାବୁ ସଉଦା ପଠାଇବେ, ତେବେ ତୋର ଜେଜେମା ବଢ଼ିଆ ଡାଲ ମଖନୀର ଦୋକାନ ଖୋଲିବ। ଆଉ ଯେବେ ବହୁତ ଡାଲ ମଖନୀ ବିକ୍ରି ହେଇଯିବ, ତେବେ ତୋ ପାଇଁ କପଡ଼ା ଆଉ ଖେଳନା ମଧ୍ୟ ନେଇ ଆସିବ। ହଁ ଜେଜେମା, ଖୁବ୍ ଖେଳନା ନେଇ ଆସ। ଆଉ ଜେଜେମା, ମତେ ବହି ମଧ୍ୟ ଦରକାର। ତେବେ ତ ଅଫିସର ହେବି ନା, ଆଉ ପଇସା ରୋଜଗାର କରିବି। ବହୁତ ମିଠା ମିଠା କଥା କହୁଛୁ ତୁ ପୁଅ। ତତେ ଦେଖିକରି ସବୁ ଦୁଃଖ ଆପେ ଆପେ ଶେଷ ହେଇଯାଉଛି। ଜେଜେମା। ହଁ ପୁଅ, କହ, କଣ ହେଇଗଲା କହ। ମୁଁ ତ ଆଉ କିଛି କହୁଥିଲି। ଆଚ୍ଛା କହ, ମୁଁ ବି ତ ଶୁଣିବି। ଜେଜେମା, ମୁଁ ବାହାରେ ନଦୀ ପାଖକୁ ସେଇ ମାଟି ସହିତ ଖେଳିବି, ତେବେ ଗନ୍ଧିଆ ହେଇଯିବି। ଏଥିପାଇଁ ଭାବୁଥିଲି ଯେ ତମକୁ ପଚାରି ନେବି। ଆଚ୍ଛା, ତେବେ ଏଇ କଥା। ଯା ଖେଳିନେ, କିନ୍ତୁ ଘରକୁ ଜଲ୍ଦି ଫେରି ଆସିବୁ, ଆଉ ନଦୀକୁ ଜମା ଯିବୁନି। ବାସ୍ ବାସ୍ ଜେଜେମା, ମୁଁ ବୁଝିଗଲି। ନଦୀରେ ଯିବୁନି, ସଇତାନି ଜମା କରିବୁନି, ଆଉ ମାଟି ଜମା ଖାଇବୁନି। ଠିକ ଅଛି ଜେଜେମା? ଆଚ୍ଛା ଯା, ଏବେ ବହୁତ କଥା କହିଲୁଣି। ନର୍ମଦାର ଘରୁ କିଛି ଦୂରରେ ଗୋଟିଏ ଛୋଟିଆ ନଦୀ ଥିଲା। ରିଙ୍କୁ ନଦୀ କୂଳରେ ମାଟି ସହିତ ଖେଳୁଥିଲା। ସେତେବେଳେ ସେଠାକୁ ଜଣେ ବ୍ୟକ୍ତି, ଯିଏ ଦେଖିବାକୁ ବହୁତ ଦିବ୍ୟ ଥିଲେ, ତାକୁ ମାଟି ଖାଉଥିବାର ଦେଖି ତାର ପାଖକୁ ଆସିଯାଆନ୍ତି।
ଆରେ ପୁତ୍ର, ଏଇ ମାଟି କାହିଁକି ଖାଉଛ?
ଆପଣ ବି ତ ଖାଆନ୍ତୁ ନା ମାମୁଁ, ବହୁତ ସ୍ୱାଦିଷ୍ଟ ଲାଗୁଛି।
ଗୋଟିଏ ହିଁ କ୍ଷଣରେ ନିଜର ହିଁ କରିଦେଲ ତୁ ମତେ। ଠିକ କହନ୍ତି ଯେ ପିଲାମାନେ ବହୁତ ନିର୍ମଳ ହେଇଥାନ୍ତି। ଦିଅ, ଯେବେ ମାମୁଁ କହିଦେଲୁ ତେବେ ଟିକେ ଚାଖି ନେଉଛି।
ଏଇ ନିଅ ମାମୁଁ। ରିଙ୍କୁ ହାତରୁ ଦେଇଥିବା ମାଟି ଦେବତା ମଧ୍ୟ ଚାଖନ୍ତି। ତାକୁ ଚାଖିକରି ସେ ବହୁତ ପ୍ରସନ୍ନ ଦେଖାଯାଆନ୍ତି।
ବା ଭାଇ, କଣ ସ୍ୱାଦିଷ୍ଟ ବ୍ୟଞ୍ଜନ ଏହା!
କହିଥିଲି ନା ମାମୁଁ। ରିଙ୍କୁ ନିଜର ହାତ ଆଗକୁ କରିଦିଏ ଆଉ ଆଖି ବନ୍ଦ କରି ହସିବାକୁ ଲାଗେ।
ଏ କଣ ଭଣଜା, ମାମୁଁକୁ କିଛି କହିବାକୁ ଚାହୁଁଛ?
ଆରେ, ଆପଣ ବୁଝିପାରିଲେନି? ମୋର ଜେଜେମା କହୁଛନ୍ତି ଯେ ଜଣେ ଭଣଜାକୁ ଖୁଆଇବା ସବୁ ବ୍ରାହ୍ମଣକୁ ଖୁଆଇବା ଭଳି ହେଇଥାଏ। ତେବେ ତ ମାମୁଁ, ଆପଣ ମୋର ଋଣୀ ହୋଇଯିବେ। ଏଥିପାଇଁ ମତେ ବି ଖୁଆଇ ଦିଅନ୍ତୁ ଆଉ ଏଇ ଋଣ ଓହ୍ଲେଇ ଦିଅନ୍ତୁ।
ଆଚ୍ଛା, ମାମୁଁକୁ ଭଲ ଫସେଇଦେଲ ତମେ। କିନ୍ତୁ ମାଟି ନୁହେଁ, ମୁଁ ତୁମକୁ ଅନ୍ୟ କିଛି ଦେଉଛି।
ଦେବତା ନିଜ ହାତକୁ ଖୋଲିଲେ ଆଉ ସେଥିରେ ଗୋଟିଏ ହୀରାର ଯାଦୁଇ ଚାମଚ ବାହାରିଲା, ଯାହା ସିଏ ରିଙ୍କୁକୁ ଦେଇଦେଲେ। ସେତେବେଳେ ଦୂରରୁ ନର୍ମଦାର ଶବ୍ଦ ଶୁଣାଯିବାକୁ ଲାଗିଲା। ରିଙ୍କୁ, ଆରେ ଯାଉ ଯାଉ, ଜେଜେମା ଆସିଗଲେ ମାମୁଁ। ଯଦି ସିଏ ଦେଖିନେବେ ନା, ତେବେ ମାଟି ଖାଇବା ପାଇଁ ଗାଳି ଦେବେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଏବେ ମୁଁ ଯାଉଛି ଭଣଜା।
ସେହି ଦେବତା ଏହା କହିକରି ସେଠାରୁ ଅଦୃଶ୍ୟ ହୋଇଗଲେ। ସେତେବେଳେ ନର୍ମଦା ସେଠାରେ ପହଞ୍ଚିଗଲେ। ଆରେ ପୁଅ, ତତେ ମନା କରିଥିଲି ନା ଯେ ମାଟି ଜମା ଖାଇବୁନି, କିନ୍ତୁ ଟିକିଏ କଥା ମଧ୍ୟ ତୁ ଶୁଣୁନୁ। ଆରେ ଜେଜେମା, ଶୁଣ ତ, ମୁଁ ମାଟି ଜମା ଖାଇନି। ସିଏ ତ ଗୋଟିଏ ମାମୁଁ ମିଳିଯାଇଥିଲେ, ସିଏ ଖୁଆଇଦେଲେ। ଏହି ଚାମଚରେ ଲାଗିଛି, ତମେ ବି ଟିକେ ଚାଖି ନିଅ ନା। କଣ, ଏବେ ତୁ ମିଛ ବି କହିବାକୁ ଲାଗିଲୁଣି? ସେତେବେଳେ ନର୍ମଦାର ଦୃଷ୍ଟି ସେହି ଯାଦୁର ହୀରାର ଚାମଚ ଉପରେ ପଡ଼ିଲା। ଆରେ, ଏହା ତ ହୀରାର ତିଆରି ହେଇଛି, କିଏ ଦେଇକିରି ଗଲା ତତେ? ତମକୁ ପସନ୍ଦ ଆସିଲା ତ ତମେ ରଖିନିଅ ଜେଜେମା, ବାସ୍ ମତେ ଜମା ଗାଳି ଦିଅନି। ସବୁ ଗୁଣ ଅଛି ନା ତୋ ଭିତରେ, ନିଜର ମିଠା ମିଠା କଥାରେ ମତେ ଆଉ ସବୁଥର ବଞ୍ଚି ଯାଉଛୁ, କିନ୍ତୁ ଆଜି ଜମା ଛାଡ଼ିବିନି ତତେ। ଚାଲେ ଘରକୁ। ଗୋଟିଏ ଦିନ ବିତିଯାଏ ଆଉ ପ୍ରଧାନ ନର୍ମଦାର ଘରକୁ ସଉଦା ଏବଂ ଠେଲାର ସାମାନ ନେଇ ଆସିଯାଏ।
ହଁ ମାଉସୀ, ଏ ରହିଲା ସବୁ ସାମାନ।
ତମକୁ ବହୁତ ବହୁତ ଧନ୍ୟବାଦ ଭୋଲୁ।
ଆରେ ମାଉସୀ, ଇଏ କଣ କଥା, ଧନ୍ୟବାଦ କାହିଁକି? ମୁଁ ତ କେବଳ ତାହା ହିଁ କରୁଛି ଯାହା ମୋର କର୍ତ୍ତବ୍ୟ।
ଏହା ହିଁ ତ ଭଲ ଗୁଣ ଅଛି ତୋ ଭିତରେ। ମୁଁ ଭାବୁଥିଲି ଏହି ଡାଲ ମଖନି ବିକ୍ରି କରି ଧୀରେ ଧୀରେ ଏହି ପଇସା ମଧ୍ୟ ଫେରାଇ ଦେବି।
ଆପଣ ନ ଫେରାଇଲେ ବି ଚଳିବ, ଆଉ ମୋତେ ପଇସା ଫେରାଇବାର ଭାବନ୍ତୁନି। ଆପଣ କାମ କରନ୍ତୁ, ବାକି ସବୁ ମୁଁ ଦେଖିନେବି।
ଆଚ୍ଛା ପୁଅ, ଠିକ ଅଛି। ନର୍ମଦା ଡାଲ ମଖନି ତିଆରି କଲା ଆଉ ନିଜର ଠେଲା ଚାଲୁ କରିଦେଲା। ତାର ସୁଗନ୍ଧ ଆସିବା ମାତ୍ରେ ରିଙ୍କୁ ସେଠାକୁ ନିଜର ଚାମଚ ନେଇ ଛିଡ଼ା ହୋଇଗଲା ଆଉ ତା ସହିତ ପ୍ରଧାନ ବାବୁ ମଧ୍ୟ। ଜେଜେମା, ମତେ ବି ଡାଲ ମଖନି। ରହିଯା ପୁଅ, ତତେ ବି ଖୁଆଇଦେବି, ନହେଲେ ତୁ ସବୁ ମୁଣ୍ଡ ଉପରେ ଉଠେଇ ନେବୁ।
ମାଉସୀ, ମତେ ବି ଦେଇଦିଅନ୍ତୁ, ମୁଁ ବି ଚାଖିବାକୁ ଚାହୁଁଛି। ଆଉ ଦିଅ, ମୁଁ ରିଙ୍କୁକୁ ବି ଖୁଆଇଦେବି।
ଠିକ ଅଛି ଭୋଲୁ ପୁଅ, ଏବେ ହିଁ ଆଣୁଛି। ନର୍ମଦା ତୁରନ୍ତ ପ୍ରଧାନକୁ ଡାଲ ମଖନି ଦେଇଦିଏ। ପ୍ରଧାନ ନିଜ ହାତରେ ରିଙ୍କୁକୁ ଖୁଆଇବାକୁ ଲାଗେ। ପ୍ରଧାନ ବାବୁ, ବହୁତ ସ୍ୱାଦ ଅଛି ନା ଜେଜେମାଙ୍କ ଖାଦ୍ୟରେ?
ହଁ ରିଙ୍କୁ, ବହୁତ ହି ସ୍ୱାଦିଷ୍ଟ ହେଇଛି ଏସବୁ। ନେ ଆହୁରି ଖା।
ମୁଁ ବି ଆପଣଙ୍କୁ ଖୁଆଇଦେବି। ରିଙ୍କୁ ନିଜର ହୀରାର ଚାମଚରେ ଯେପରି ହିଁ ପ୍ରଧାନ ବାବୁକୁ ଖୁଆଇବାକୁ ଲାଗେ, ପ୍ରଧାନ ବାବୁ ଚକିତ ହୋଇ ରହିଯାଆନ୍ତି। କଣ ହେଲା ଭୋଲୁ, କଣ ରାଗ ତ ହେଇଯାଇନି ନା?
ନା ମା, ଏହି ହୀରାର ଚାମଚ ଯେଉଁଥିରେ ମତେ ରିଙ୍କୁ ଖୁଆଇଲେ, ଲାଗିଲା ୟାର ସ୍ୱାଦ 100 ଗୁଣ ବଢିଗଲା। ଏତେ ସ୍ୱାଦିଷ୍ଟ ଭୋଜନ, ଯେମିତିକି ଦେବଲୋକଙ୍କର ଭୋଜନ ହେଉଥିବ।
ଆଚ୍ଛା, କଣ ସତରେ? ଆଉ ଏହା ଅସଲି ହୀରା?
100% ଅସଲି ମାଉସୀ। ଆଉ ଏହାଠାରୁ ଅସଲି ଏହି ଚମତ୍କାର ଯେ ରିଙ୍କୁ, ଜେଜେମାକୁ ବି ଖୁଆଅ।
ନର୍ମଦା ଯେପରି ହିଁ ତାକୁ ଚାଖିବାକୁ ଲାଗେ, ତାକୁ ଗୋଟିଏ ଏପରି ସ୍ୱାଦ ଆସେ ଯେପରି ସିଏ ନିଜର ପୁରା ଜୀବନରେ ଏପରି ସ୍ୱାଦ କେବେ ମଧ୍ୟ ଚାଖିନଥିଲା। ହଁ ଭୋଲୁ, ସତ କଥା କହୁଛ। ମୁଁ ଏପରି କରୁଛି ଯେ ଏହି ଚାମଚର ବ୍ୟବହାର ନିଜର ଭୋଜନକୁ ଚଲାଇବାରେ କରିଦେଉଛି। ତେବେ ସମସ୍ତଙ୍କୁ ଗୋଟିଏ ଭଲ ଭୋଜନ ମିଳିବ।
ଆରେ ମାଉସୀ, ଭୋଲୁ ନା ମୋର, କିନ୍ତୁ ଭୋଳି ହେଲେ ଆପଣ।
ମୁଁ ବୁଝିପାରିଲିନି ଭୋଲୁ।
ମଣିଷର ମନରେ ସବୁଠୁ ପ୍ରଥମେ ଏହା ଆସିଥାଏ ଯେ ଏହା ହୀରା, ତେବେ ଏହାକୁ ବିକିଦେବା ଆଉ ପଇସା ମିଳିଯିବ। କିନ୍ତୁ ଆପଣ ସମସ୍ତଙ୍କୁ ଏହାର ସ୍ୱାଦର ଅନୁଭବ କରାଇବାକୁ ଚାହାନ୍ତି। ଏହା ଦେଖିକରି ଏ ଭୋଜନ ଆହୁରି ଭଲ ଲାଗିବାକୁ ଲାଗିଲା।
ସେତେବେଳେ ସେଠାକୁ ପିଣ୍ଟୁ ଆସିଯାଏ ଆଉ କହିବାକୁ ଲାଗେ,
ଆରେ ଭାଇ, ଏ କେମିତି ବଢିଆ ସୁଗନ୍ଧ ଆସୁଛି, ଦିଅ ମତେ ବି ଖୁଆଅ ଜେଜେମା।
ବାସ୍, ଏବେ ହିଁ ଆଣୁଛି। ନର୍ମଦା ସେଇ ଚାମଚକୁ ପୁରା ଖାଇବାରେ ଗୋଳେଇ ଦିଏ ଆଉ ପିଣ୍ଟୁକୁ ଗୋଟିଏ ଡାଲ ମଖନି ଦେଇଦିଏ।
ଆରେ ବା ମାଉସୀ, ଏମିତି ସ୍ୱାଦିଷ୍ଟ ଖାଦ୍ୟ ତ ଦିବ୍ୟ ହିଁ କୁହାଯାଇଥାଏ। ମୁଁ କେବେ ବି ସହରରେ ବି ଏମିତି ଖାଦ୍ୟ ଖାଇନି।
ଖା ପୁଅ, ଆହୁରି ଖା। ଆଜି କୌଣସି ପଇସା ନେବିନି ଏହି ଡାଲ ମଖନି ପାଇଁ। ନିର୍ମଳା ମଧ୍ୟ ସେଠାକୁ ଚାଲି ଆସିଲା ଆଉ ପଚାରିବାକୁ ଲାଗିଲା, ଆରେ ଓ ନର୍ମଦା, କଥା କଣ? ଆଉ ଏତେ ଜୋରରେ ପାଟିତୁଣ୍ଡ ଚାଲିଛି? ଆସ ଭଉଣୀ, ତମେ ବି ଚାଖ ଡାଲ ମଖନି, ବହୁତ ସ୍ୱାଦିଷ୍ଟ ହେଇଛି। ମୁଁ ଜମା ଖାଉନି, ବାସ୍ ଦେଖିବାକୁ ଆସିଲି ଯେ ତମେ କଣ ନୂଆ ନାଟକ ଚାଲୁ କରିଦେଇଛ। ଆଉ ଏମିତି ବି ତମ ପାଖରେ ଏତେ ସାମଗ୍ରୀ କେଉଁଠି ଥିବ ଯେ ତମେ କିଛି ଭଲ ରୋଷେଇ କରିପାରିବ?
ଆରେ ମାଉସୀ, ଚାଖି ତ ନିଅ। ଆପଣଙ୍କ ପୁଅ ଯାହା ସହରରୁ ନେଇକିରି ଆସୁଛି ତାଠାରୁ ବି ବହୁତ ଭଲ।
ଏ ଭୋଲୁ, ବହୁତ କଥା କହୁଛୁ। ମୋର ପୁଅ ଯେଉଁ ଜିନିଷ ପଠଉଛି ନା, ସେପରି ତମେ ଜମା ଭାବିନଥିବ।
ଚାଖି ତ ନିଅନ୍ତୁ, ଆପଣଙ୍କର ଏ ଯୋଉ କଥା ବାହାରୁଛି ନା, ତା ବି ଟିକେ ମିଠା ହେଇଯିବ।
ଆଚ୍ଛା, ଆଣ ଦେଖିବି ଟିକେ ମୁଁ। କୁଆଡୁ ଆସିଗଲା କଥା ମିଠା କହିବାର। ନର୍ମଦା ବହୁତ ଖୁସିରେ ତାକୁ ଚାଖିବା ପାଇଁ ଡାଲ ମଖନି ଦେଇଦିଏ। ଯେପରି ନିର୍ମଳା ତାକୁ ଖାଇବାକୁ ଲାଗେ, ତାର ଆଖି ଖୋଲା ଆଉ ଖୋଲା ହିଁ ରହିଯାଏ। ଆରେ ଓ ନର୍ମଦା, ମତେ ବି କହନା ଯେ କିପରି ତିଆରି କରିଛ ତମେ ଏଇ ଡାଲ ମଖନି? କହିଦେଉଛି। ନର୍ମଦା ପୁରା କଥା କହିଦେଲା ଆଉ ତୁରନ୍ତ ହିଁ ନିର୍ମଳା ସେଇ ଚାମଚକୁ ହାତରେ ନେଇ ଦେଖିବାକୁ ଲାଗିଲା।
କଥା କଣ ନିର୍ମଳା ମାଉସୀ?
ଏଇଟା ହଉଛି ମୋର ଚାମଚ। ମତେ ଲାଗୁଥିଲା ଏହା ହଜି ଯାଇଛି। ଏବେ ମୁଁ ଏହା ବୁଝିପାରିଲି ଯେ ଇଏ ଚୋରି କରିଥିଲା।
ଆରେ ଏବେ ବାସ୍ କରନ୍ତୁ ଆପଣ। ଯେବେଠୁ ଆସିଛି କେବଳ ଖରାପ କଥା କହୁଛନ୍ତି, ଆଉ ମନ ଭରିଲାନି ଯେ ଏବେ ଚୋରିର ଅଭିଯୋଗ ଲଗାଉଛନ୍ତି।
ଏ ପ୍ରଧାନ, ତମେ କିଛି ମଧ୍ୟ ଜାଣିନ। ୟାକୁ ପଚାର ତେବେ ତାକୁ ଏଇ ଚାମଚ କେଉଁଠୁ ମିଳିଲା? ଏଇ ଚାମଚ ରିଙ୍କୁକୁ ମିଳିଥିଲା କାଲି, ଯେବେ ସିଏ ନଦୀ କୂଳରେ ଖେଳିବାକୁ ଯାଇଥିଲା। ହଁ, ମତେ ସେଇ ମାମୁଁ ଦେଇଥିଲେ। ତୋର କୌଣସି ମାମୁଁ ବାବୁ ନାହାନ୍ତି, ବାସ୍ ମନ ଗଢ଼ଣିଆ କାହାଣୀ ତିଆରି କରୁଛ ତମେମାନେ। ମୁଁ ଯାଉଛି ନିଜର ଚାମଚ ନେଇକି। ଏହା କହିଦେଇ ନିର୍ମଳା ଚାମଚକୁ ନେଇ ପଳେଇଗଲା। ତାପରେ ନର୍ମଦା ବହୁତ ଉଦାସ ହୋଇଗଲା। ଜେଜେମା, ଜେଜେମା, ମୋର ଚାମଚ!
କାନ୍ଦ ନାହିଁ ରିଙ୍କୁ, ମୁଁ ସେଇ ଚାମଚ ନିଶ୍ଚୟ ନେଇକି ଆସିବି।
ନାହିଁ ଭୋଲୁ, ଛାଡ଼ିଦିଅ। ନଦୀ ପାଖରେ ତାକୁ ସେଇ ଚାମଚ ଯିଏ ମଧ୍ୟ ଦେଇଥିଲା, ଆଉ ମୋ ସହିତ ଯାହା ବି ଘଟଣା ସବୁ ଘଟୁଛି ତାକୁ ଦେଖିକରି ଲାଗୁଛି ସେ ନିଶ୍ଚୟ ଜଣେ ଦେବତା ଥିଲେ। ଯଦି ସିଏ ନିଜେ ସେଇ ଚାମଚ ରିଙ୍କୁକୁ ଦେଇଥିଲେ, ତେବେ ସିଏ କୁଆଡ଼େ ମଧ୍ୟ ଯିବନି। ସେତେବେଳେ ନିର୍ମଳାର ଜୋରରେ ଶବ୍ଦ ଶୁଣାଯିବାକୁ ଲାଗିଲା। ସମସ୍ତେ ସେଠାକୁ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ। ତେବେ ଦେଖିଲେ ନିର୍ମଳା ବାହାରେ ପଡ଼ିଯାଇଛି ଆଉ ଗୋଟିଏ ପ୍ଲେଟରେ ଚାମଚ ଏବଂ ଖାଇବା ରଖାହୋଇଛି। ଆରେ ବଞ୍ଚାଅ! ନର୍ମଦା ତାକୁ ପାଣି ପିଆଇବାକୁ ଲାଗେ ଆଉ ପଚାରିବାକୁ ଲାଗେ, କଣ ହେଲା ନିର୍ମଳା? ମୁଁ ଯେପରି ଏ ଚାମଚରେ ଖାଇବା ଖାଇଲି, ମୋର ମୁହଁ ଜଳିବାକୁ ଲାଗିଲା। ଆରେ ଜାଣ, ଯେପରି 10ଟା ଲଙ୍କା ଏକା ସାଙ୍ଗରେ ଖାଇନେଲି। ପାଣି ପିଇ ମଧ୍ୟ ପିଇଲି, ହେଲେ ବି ଠିକ ହେଲାନି। ଏବେ ଯେବେ ତମେ ପାଣି ପିଆଇଲ, ତେବେ ଆରାମ ମିଳିଲା ମତେ।
ଦେଖିଲେ ମାଉସୀ, ଯାହାର ତାହାକୁ ହିଁ ମିଳିବ। ଏମିତି କପଟି କାମ କରନ୍ତୁନି। ଭଗବାନ ସବୁ ଦେଇଛନ୍ତି, କିନ୍ତୁ ଲୋଭ ଆଉ ଈର୍ଷା ଏମିତି ଜିନିଷ, ଯଦି ଆଉ କାହାର ହାତରେ କିଛି ଭଲ ଜିନିଷ ଆସିଯାଏ ତେବେ ଆପଣ ଦେଖି ହିଁ ପାରୁନାହାନ୍ତି।
ମତେ କ୍ଷମା କରିଦିଅ ନର୍ମଦା, ଏଇ ନିଅ ତମର ଚାମଚ। ଏହି ଘଟଣା ପରେ ନର୍ମଦାର ଦୋକାନ ବହୁତ ଭଲରେ ଚାଲିଲା। ନର୍ମଦାର ଡାଲ ମଖନି ଏବେ ପୁରା ଗାଁର ସବୁଠୁ ସ୍ୱାଦିଷ୍ଟ ବ୍ୟଞ୍ଜନ ହୋଇସାରିଥିଲା।